କନ୍ଧମାଳ ଜିଲ୍ଲାର ସର୍ବପୁରାତନ ଆଦିବାସୀ ମହାବିଦ୍ୟାଳୟରେ ଦୀର୍ଘଦିନ ହେବ ସ୍ଥାୟୀ ଅଧ୍ୟକ୍ଷ ପଦ ଖାଲିପଡ଼ିଥିବା ବେଳେ ଦିନକୁ ଦିନ ଫିଜ୍ ବୃଦ୍ଧି ହୋଇଚାଲିଛି। ଏହା ସାଙ୍ଗକୁ ମହାବିଦ୍ୟାଳୟର ପରିବେଶର ରକ୍ଷଣାବେକ୍ଷଣ ଅଭାବ ଓ ଶ୍ରେଣୀ କୋଠରୀଗୁଡ଼ିକ ଦିନକୁ ଦିନ ପୁରୁଣା ହେଉଥିବା ବେଳେ ମରାମତି ନ ହେବା ଓ ଆନୁଷଙ୍ଗିକ ସୁବିଧା ସୁଯୋଗ ନଥିବାରୁ ଦୀର୍ଘଦିନ ହେଲା ଲାଗି ରହିଥିବା ଛାତ୍ର ଅଶାନ୍ତି ଏବେ ଉଗ୍ରରୂପ ନେଇଛି। ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଫାଟକରେ ତାଲା ପକାଇବା ସହ ଧାରଣାରେ ବସି ବିଭିନ୍ନ ଦାବି ପୂରଣ ପାଇଁ ସ୍ଲୋଗାନମାନ ଦେଇଥିଲେ। ଦୀର୍ଘ ସମୟ ପରେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୌଣସି ପ୍ରକାରେ ସମାଧାନର ପନ୍ଥା ନ ବାହାରିବାରୁ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ଧାରଣାରୁ ହଟିବା ସହ ଖୁବ୍ ଶୀଘ୍ର ୫୯ ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି। ଏଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେଇ ଛାତ୍ରଛାତ୍ରୀଙ୍କ ଦାବିଗୁଡ଼ିକୁ ପୂରଣ କରିବା କିମ୍ବା ସମାଧାନର ବାଟ ଖୋଜିବାକୁ ବୁଦ୍ଧିଜୀବୀ ମହଲରୁ ମତ ପ୍ରକାଶ ପାଇଛି। ବାଲିଗୁଡ଼ାରୁ ସଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ଆମ ଟିଭି।